ସାର୍, ଆପଣଙ୍କ ନାମଟା?
ମୋ ନାଁ ପରମେଶ୍ୱର ଦେ, ଅଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଶରତପାଳ ମହାବିଦ୍ୟାଳୟ, ସାରସକଣା, ମୟୂରଭଞ୍ଜ।
ଆଜି ଯେଉଁ ସାର୍ ଆପଣଙ୍କର 75ତମ ଯେଉଁ ଭାରତବାସୀ ଆଜି ତାର ସ୍ୱର୍ଣ୍ଣ ମହୋତ୍ସବ ପାଳନ କରୁଛି, ତା ବିଷୟରେ ଆପଣ ଭାରତବାସୀକୁ କ'ଣ ଅଭିନନ୍ଦନ ବା ଅଭିଭାଷଣ ଦେବେ, ବାର୍ତ୍ତା ଦେବେ, ସେଇ ବିଷୟରେ କୁହନ୍ତୁ।
ଆଜି ଭାରତବର୍ଷର ଗୋଟେ ଭାରି ଗର୍ବ ଏବଂ ଗୌରବର ଦିନ। ସୁବର୍ଣ୍ଣ ମହୋତ୍ସବ ପାଳନ କରିବାକୁ ଯାଉଛି, ଅମୃତ ମହୋତ୍ସବ, ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରିସାରିବା ପରେ। ତେବେ ମୁଁ ଭାରତୀୟ ପୃଷ୍ଠା ଉନ୍ମୋଚନ କଲେ ଯାହା ଜାଣେ, ଦୀର୍ଘ ଦିନର ପରାଧୀନତାର ଶିକୁଳି ଛିନ୍ନ କରି ଭାରତ 1947 ଅଗଷ୍ଟ 15 ତାରିଖ ଦିନ ଏକ ସୁବର୍ଣ୍ଣ ଶୁଭ ମୁହୂର୍ତ୍ତରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶର ଯେଉଁ ବଳିଷ୍ଠ ରାଜନୈତିକ ବ୍ୟକ୍ତିମାନେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇତ୍ୟାଦି ଇତ୍ୟାଦି ବରପୁତ୍ରମାନଙ୍କର ବଳିଷ୍ଠ ସଂଗ୍ରାମ ବଳରେ ଭାରତ ସ୍ୱାଧୀନତା ପାଇଲା। ଯେଉଁ ଭାରତବର୍ଷ ସୁଜଳା ସଫଳା, ଶସ୍ୟ ଶ୍ୟାମଳା, ଅରଣ୍ୟ କୁନ୍ତଳା, ତଟିନୀ ମେଖଳା, ଇଏ ହେଉଛି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ତଟିନୀ ତଟମାଳିନୀ, ସୁଜଳା ସଫଳା ଶ୍ୟାମଳା ହେଲେ ବି ଦୀର୍ଘଦିନ ଧରି ଇଂରେଜମାନଙ୍କ କବଳରେ ପଡ଼ିକି ଏ ଦେଶ ଥିଲା ଲାଞ୍ଛିତା, ଖଣ୍ଡିତା ଏବଂ ଅବହେଳିତା। ତେବେ ଭାରତ ମା ସ୍ୱାଧୀନତା ଲାଭ କରିସାରିଲା ପରେ ଭାରତରେ ଗାନ୍ଧିଜୀ ଦେଖିଥିଲେ ଏକ ରାମରାଜ୍ୟର ସ୍ୱପ୍ନ, ଯେଉଁ ସ୍ୱପ୍ନ ଆଜି ହୁଏତ ସ୍ୱାଧୀନତା 25 ବର୍ଷ, 75 ବର୍ଷ ପରେ ଆମେ ତାର ସଫଳତା ଲାଭ କରିଛୁ। ଭାରତ ଆଜି ବିଶ୍ୱଗୁରୁର ମାନ୍ୟତା ପାଇବାକୁ ଯାଉଛି ଏବଂ ସମଗ୍ର ଭାରତ ବର୍ଷରେ ଯେଉଁ ଆଜିର ଯେଉଁ ଦିଗ୍ଦର୍ଶନ ଦେଇଥିବା ରାଜନୈତିକ ବ୍ୟକ୍ତିବିଶେଷ, ଯେଉଁମାନଙ୍କର ବିଶେଷ ରାଷ୍ଟ୍ର ସମ୍ପର୍କରେ ଅଭିଜ୍ଞତା ରହିଛି, ବିଶ୍ୱରେ ଯେଉଁମାନେ ଆଜି ଖ୍ୟାତି ଅର୍ଜନ କରିଛନ୍ତି, ସେଇମାନଙ୍କ ଭିତରେ ଯେଉଁ ମହାମହିମ ଆଜିର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ତାଙ୍କର ଦୂରଦର୍ଶିତାର ପରିଣାମ ସ୍ୱରୂପ ଭାରତ ଆଜି ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ଉଭୟ ଶିକ୍ଷା, ସ୍ୱାସ୍ଥ୍ୟ, ବାଣିଜ୍ୟ, କୃଷି, ବ୍ୟବସାୟ ସବୁରି କ୍ଷେତ୍ରରେ ଭାରତ ଆଜି ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କ ସହିତ ପ୍ରତିଯୋଗିତାରେ ସମକକ୍ଷ ହୋଇପାରୁଛି, ବିକାଶଶୀଳ ପ୍ରଗତିଶୀଳ ଦେଶରେ ପରିଣତ ହେଇଛି ଏବଂ ଆଗାମୀକାଲି ପାଇଁ ଭାରତ ଏକ ନୂତନ ଭାରତ, ନୂତନ ସକାଳ, ନୂତନ ସମ୍ଭାବନା ନେଇ ସୃଷ୍ଟି ହୋଇଛି ବା ଦିଗ୍ଦର୍ଶନ ଦେବ ଭାରତ ସାରା ପୃଥିବୀକୁ।